ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ହଷ୍ଟେଲ ରୁମ୍ରେ ଛାତ୍ରୀଙ୍କର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ନୂଆବର୍ଷରେ ଆସିଲା ଦୁଃଖଦ ଖବର। ହଷ୍ଟେଲ ରୁମ୍ରେ ମିଳିଲା ପିଜି ବେଦାନ୍ତ ଛାତ୍ରୀଙ୍କର ମୃତଦେହ। ମୃତ ଛାତ୍ରୀ ଜଣକ ହେଉଛନ୍ତି ବାଙ୍କି ନୂଆଗାଁର ପ୍ରଜ୍ଞା ପରମିତା ପରିଡ଼ା ବୋଲି ଜଣାପଡ଼ିଛି। ପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ଚାରିଆଡ଼େ ନୂଆବର୍ଷର ମାହୋଲ ଧୁମଧାମରେ ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଯୁବତୀ ଜଣକ ତାଙ୍କ ମାଙ୍କ ସହିତ କଥା ହୋଇଥିଲେ। ଏହାପରେ ତାଙ୍କ ଫୋନ୍ ଅଫ୍ ହୋଇ ରହିଥିଲା। ହଷ୍ଟେଲ ରୁମ୍ରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହେଲେ ଆତ୍ମହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୁରୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ପରେ କେସ୍ ନମ୍ବରରେ ସମୁଦ୍ରକୂଳ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।